ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ ତରଫରୁ ସଫେଇ ଓ Multi Smart Root Communication Ideal Computer Training Centre ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟପୁର ଗାନ୍ଧୀ ଛକଠାରେ ମଲ୍ଟିଭର୍ସ ସ୍ମାର୍ଟ ରୁଟ୍ କମ୍ୟୁନିକେସନ ସେବା ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆଇଡିଏଲ୍ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରର ଛାତ୍ରଛାତ୍ରୀ ଏବଂ ସେବା ଟ୍ରଷ୍ଟର ସଦସ୍ୟକୁ ନେଇ ଏକ ସଚେତନ ସଭା ଆୟୋଜନ କରାଯାଇଥିଲା। ସେବା ଟ୍ରଷ୍ଟର ମୁଖ୍ୟ ସଭାପତି ଟି ଦିନେଶ ସାମୁଲ, ମୁଖ୍ୟ ସଚିବ ଶାଢ଼ୀ ଜଗନ୍ନାଥ ରେଡ୍ଡି, ସୁକାନ୍ତ କୁମାର ମହାରଣା, ବାରୁ ଯୋଗୀ, ସରପଞ୍ଚ ପ୍ରତିନିଧି ମୁକୁନ୍ଦି ବରାଳ ଓ ତୁମୁଲ ଦିନେଶଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଗାନ୍ଧୀଛକ, police station, college, medical, panchayat office ସମେତ ବହୁ ସ୍ଥାନ ସଫେଇ କରିବା ସହିତ ବୃକ୍ଷରୋପଣ କରାଯାଇଥିବାର ଦେଖିବାକୁ ମିଳିଛି। ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦି ବରାଳ, ବାଳକୃଷ୍ଣ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇଡିଆଲ କମ୍ପ୍ୟୁଟର ଛାତ୍ରଛାତ୍ରୀମାନଙ୍କୁ ନେଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, କୈଳାସ ଚନ୍ଦ୍ର ସ୍ୱାଇଁ, କଲେଜ ଅଧ୍ୟକ୍ଷା ସୁଦର୍ଶା କୁମାରୀ ଚୌଧୁରୀ, ମେଡିକାଲ ଡାକ୍ତର ସତ୍ୟବ୍ରତ ଦେଓ, ଏରେଣ୍ଡ୍ରା ପୂର୍ବତନ ସରପଞ୍ଚ ସହଦେବ ପ୍ରଧାନଙ୍କ ସହାୟତାରେ ଥାନା, କଲେଜ, ମେଡିକାଲ ଓ ପଞ୍ଚାୟତ ଅଫିସରେ ସଫେଇ କରି ବୃକ୍ଷରୋପଣ କରିଥିଲେ ଓ ସମସ୍ତେ ମିଶି ଏକ ଶପଥ ନେଇଥିଲେ କି ପ୍ରତିବର୍ଷ ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷ ଲଗାଇ ତାହାରି ଯତ୍ନ ନେବେ।
Tumul Dinesh, President of MSRC.
କ'ଣ କହିବେ, ଆଜିର ଏ ଯେଉଁ ସ୍ୱଚ୍ଛତା ଦିବସ ପାଳନ କରୁଛନ୍ତି, ଆପଣ କେଉଁ ତରଫରୁ ପାଳନ କରୁଛନ୍ତି, କ'ଣ?
ଆମ NGO ଆଉ ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ୱଚ୍ଛତା ଅଭିଯାନ ଆଜିଠାରୁ ମାନେ ପ୍ରାରମ୍ଭ କରୁଛୁ।
କ'ଣ ପାଇଁ ସ୍ୱଚ୍ଛତା ଅଭିଯାନ ଚଲାଉଛନ୍ତି?
ମାନେ ଗାନ୍ଧୀଙ୍କ ଯେଉଁ ସ୍ୱଚ୍ଛତା ଅଭିଯାନ ଯେଉଁ ଥିଲା, ତାକୁ ଆମେ ପରିମଳ ଯେମିତି ଆମେ ରଖିବା, ସେଥିପାଇଁ ଆମେ ଏଠି ସ୍ୱଚ୍ଛତା ଅଭିଯାନ ଷ୍ଟାର୍ଟ କରିଛୁ।
ଧନ୍ୟବାଦ।
ମୋ ମୁକୁନ୍ଦ ଚନ୍ଦ୍ର ବରାଳ, ପାଟପୁର ସରପଞ୍ଚ ପ୍ରତିନିଧି।
କ'ଣ କହିବେ, ଆଜିର ଏ କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ହେଲା, ଏ ଯେଉଁ ଆଇଡ଼ିଆଲ କମ୍ପ୍ୟୁଟର ପିଲାମାନେ ଏଠି ଆମର ଏଠି ନୂତନ ଭାବେ ଏଇଟା ଗୋଟେ ଏଠି ଆମର ଆରମ୍ଭ କରିଛନ୍ତି। ସେମାନଙ୍କ ଅନୁରୋଧ କ୍ରମେ ଆଜି ଆମେ ଆମର ପଞ୍ଚାୟତ ତରଫରୁ ଜଳ ସ୍ୱଚ୍ଛ ଦିବସ ଥିଲା ଆଉ ସେମାନଙ୍କର ବୃକ୍ଷରୋପଣ ଦୁଇଟାକ ମିଶେଇକି ଆଜି ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ବହୁତ ଜାଗାରେ ବୃକ୍ଷ ଲଗାଗଲାଣି, ଆହୁରି କଲେଜ ଅଛି, ଥାନା ଅଛି। ଆଉ ବର୍ତ୍ତମାନ ତିନି ଗାନ୍ଧୀ ଛକଠାରେ ମାନେ ଆମେ ସଫେଇ କାର୍ଯ୍ୟ ସରେଇକି ବର୍ତ୍ତମାନ ସେ ଜାଗାକୁ ଗଛ ଲଗାଇବା ପାଇଁ ଯିବୁ।
ଗଞ୍ଜାମ ସାନଖେମୁଣ୍ଡିରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।